ହରେ କୃଷ୍ଣ। ଆଜି ଆମେ ଏକ ସୁନ୍ଦର ବହି ଆମ ପାଖରେ ଆସି ପହଞ୍ଚି, ଜୈବ ଧର୍ମ, ଆଉ ଆକୁ ଲେଖିଛନ୍ତି ଭକ୍ତିବିନୋଦ ଠାକୁର। ଆଜିଠାରୁ ଯେତେବେଳେ ସମୟ ମିଳିବ ଆମେ ଆପଣମାନଙ୍କୁ ଜୈବ ଧର୍ମର କିଛି କିଛି ପାଠ କରି ଶୁଣାଇବାକୁ ପ୍ରୟାସ କରିବୁ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଜୟତଃ। ଭଗବାନଙ୍କର ପ୍ରାକୃତ ସୃଷ୍ଟି ମଧ୍ୟରେ ମାନବର ସ୍ଥାନ ସର୍ବୋଚ୍ଚ। ଅପ୍ରାଣୀଠାରୁ ସ୍ୱତନ୍ତ୍ର ସୃଷ୍ଟ ପ୍ରାଣୀଗଣଙ୍କ ମଧ୍ୟରେ ଆକାରଗତ ଦୈର୍ଘ୍ୟ, ବର୍ଣ୍ଣଗତ ସୌନ୍ଦର୍ଯ୍ୟ, ଶାରୀରିକ ବଳ, ସହିଷ୍ଣୁତା ପ୍ରଭୃତି ବିଚାରରେ ମାନବର ସ୍ଥାନ ସର୍ବୋଚ୍ଚ ନହେଲେ ସୁଦ୍ଧା ମାନସ ବଳରେ ମାନବ ଅପର ସୃଷ୍ଟ ଜୀବଗଣଙ୍କ ଠାରୁ ଶ୍ରେଷ୍ଠ। ଭଗବତ ସେବା ପରାୟଣ ବ୍ୟକ୍ତିଗଣ କୁହନ୍ତି, ମାନବ ଜୀବନ ହେଉଛି ସୁଦୁର୍ଲଭ ଏବଂ ଅର୍ଥଦ। ଏପରିକି ବେଦ ବା ମାନବତେର ଅପରାପର ଜୀବନ ଅପେକ୍ଷା ମାନବ ଜୀବନ ହିଁ ଅଧିକତର ପ୍ରୟୋଜନ। ମାନବର ଶ୍ରେଣୀଗତ ବୈଷ୍ଣବ ବିଚାରରେ ଆମ୍ଭେମାନେ ଦେଖିବାକୁ ପାଉ ଯେ କତିପୟ ମାନବ ଯଥେଚ୍ଛାଚାରକୁ ହିଁ ମାନବ ଜୀବନର ଫଳ ରୂପେ ଗ୍ରହଣ କରନ୍ତି। ତାଦୃଶ ଆଚାର ଅପରର ସୁବିଧାର ହାନିଜନକ ବିବେଚିତ ହେବା ଯୋଗୁଁ ଦୁଃଖ ଏବଂ କ୍ଲେଶ ପ୍ରଦାନ ପରିବର୍ତ୍ତେ କୌଣସି କୌଣସି ମାନବ ସମଜାତୀୟ ଇନ୍ଦ୍ରିୟଜ ସୁଖ ନୀତିପୃଷ୍ଟ ସଦାଚାର କରିଥାନ୍ତି। ଏହା ହିଁ ନାମାନ୍ତର ସତ୍କର୍ମ ଫଳଭୋଗ। ଭୋକ୍ତୃଭୋଗ ବିଚାରରେ ଇନ୍ଦ୍ରିୟଜ ସୁଖ ନିତ୍ୟ ଅଧିଷ୍ଠାନର ଆଶଭାବ ବିବେଚିତ ହେବା ଯୋଗୁଁ ଇନ୍ଦ୍ରିୟ ଚେଷ୍ଟା ବା ଇନ୍ଦ୍ରିୟଗ୍ରାହ୍ୟ ବିଷୟ ସମୂହ ସମନ୍ୱୟ ପ୍ରୟାସ ଫଳଭୋଗ ପରିବର୍ତ୍ତେ ଫଳତ୍ୟାଗ ଉପାୟ ଉଦ୍ଭାବନ କରେ। ଏହାର ନାମାନ୍ତର ଅଦ୍ୱୈତବାଦ ବା ନିର୍ଭେଦାନୁସନ୍ଧାନ। ଇନ୍ଦ୍ରିୟ ତର୍ପଣ ମୂଳରେ ହିଁ ଯଥେଚ୍ଛାଚାର ଏବଂ ସତ୍କର୍ମ ଫଳଭୋଗର ବିଚାର ଆଶ୍ରିତ। ଇନ୍ଦ୍ରିୟ ତର୍ପଣରେ ଜାଡ଼୍ୟରୁ ନିର୍ବିଶିଷ୍ଟ ଜ୍ଞାନ ଏବଂ ଜାଡ଼୍ୟ ପରିହାର କଲେ ସର୍ବେନ୍ଦ୍ରିୟ ଦ୍ୱାରା ସଚିଦାନନ୍ଦ ବିଗ୍ରହ ସର୍ବିଶେଷ ନିର୍ମଳ ଜ୍ଞାନୋତ୍ଥ ସବାର ଉଦୟ ହୁଏ। ଏହାକୁ ହିଁ ଭକ୍ତି କୁହାଯାଏ। ଭକ୍ତି ସର୍ବସଦ୍ଗୁଣ ସମ୍ପନ୍ନ, ହେୟ ଗୁଣ ଠାରୁ ନିରପେକ୍ଷ ଏବଂ ସର୍ବଭୂତରେ ସମଦୟା ବିଶିଷ୍ଟ। ଭକ୍ତ ଭଗବାନଙ୍କ ଠାରେ ପ୍ରେମବିଷ୍ଟ ଏବଂ ସର୍ବଜୀବଙ୍କ ଠାରେ ମିତ୍ରବୁଦ୍ଧି ଯୋଗୁଁ ସର୍ବଦା ଶାନ୍ତ। ଏହି ଗ୍ରନ୍ଥରେ ଯଥେଚ୍ଛାଚାର, କର୍ମ, ଜ୍ଞାନ, ଭକ୍ତିର ସ୍ୱରୂପ ନିର୍ଦ୍ଦିଷ୍ଟ ହୋଇଅଛି। କଥୋପକଥନ ମୁଖ୍ୟରେ ବିଷୟ ଚତୁଷ୍ଟୟର ବର୍ଣ୍ଣନ ପ୍ରଣାଳୀ, ବିଭିନ୍ନ ଧର୍ମ ପ୍ରୟାୟର ତାରତମ୍ୟ ବିଚାର ବିଷୟରେ ପାଠକର ଆଶାତୀତ ଭାବରେ ଅଭୀଷ୍ଟ ସିଦ୍ଧ ଏହା କରିଥାଏ। ଗୁଣଗତ ବୈଷମ୍ୟ ତାହାଙ୍କଠାରେ ହିଁ ଦେଖାଯାଉଥିଲା। ଏକମାତ୍ର କୃଷ୍ଣନିଷ୍ଠ ହୋଇଥିବା ଯୋଗୁଁ ହିଁ ଠାକୁର ମହାଶୟ ତ୍ରିଦଣ୍ଡୀ ଭିକ୍ଷୁତୁଲ୍ୟ କନକ କାମିନୀ ପ୍ରତିଷ୍ଠା ଲୁବ୍ଧ ବ୍ୟକ୍ତିଗଣଙ୍କର ଯାବତୀୟ ନିନ୍ଦାଗ୍ଲାନି ସହ୍ୟ ଓ ଉପେକ୍ଷା କରି ଐକାନ୍ତିକୀ ଓ ବ୍ୟଭିଚାରୀ ଭକ୍ତିର ପାର୍ଥକ୍ୟକୁ ବୁଝାଇ ଦେଇଛନ୍ତି। କୃଷ୍ଣ ସେବେତର କୌଣସି ପ୍ରବୃତ୍ତିକୁ ତାଙ୍କୁ କୌଣସି ଦିନ ଚଞ୍ଚଳ କରିପାରି ନାହିଁ। କୃଷ୍ଣୈକ ଶରଣ। ସର୍ବୋପରି ତାଙ୍କର କୃଷ୍ଣୈକ ଶରଣ ଜୀବନ ନିତ୍ୟକାଳ ଆମ୍ଭମାନଙ୍କର ଆଦର୍ଶ ସ୍ଥଳ ହୋଇ ରହିବ। ପ୍ରଭୂତ ବିଭୂତି ସମ୍ପନ୍ନ ହଠଯୋଗୀ ଅହଂ ଗ୍ରହ ଉପାସକ ବିଶ୍ୱକ୍ସେନର ବିଚାର କାଳରେ ଯେତେବେଳେ ଓଡ଼ିଶାରେ ତୁମୁଳ ଆନ୍ଦୋଳନ ଉପସ୍ଥାପିତ ହୋଇଥିଲା, ଜଣେ ଜଣେ ଯେତେବେଳେ ଠାକୁରଙ୍କର ସନ୍ତାନତ୍ରୟ ଅମର୍ଷପରାୟଣ ବିଶ୍ୱକ୍ସେନର କ୍ରୋଧାନଳ ପ୍ରସୂତି ଅଭିସମ୍ପାତ ଫଳରେ କଠିନ ରୋଗଗ୍ରସ୍ତ, ସେତେବେଳେ କୃଷ୍ଣୈକ ଶରଣ ଠାକୁର ତିଳେ ସୁଦ୍ଧା ବିଚଳିତ ନ ହୋଇ ନିର୍ଭୀକ ଭାବରେ ସ୍ୱୀୟ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଶରଣାଗତିର ଛଅଟି ଲକ୍ଷଣ ପୂର୍ଣ୍ଣମାତ୍ରାରେ ତାଙ୍କ ହୃଦୟରେ ଦେଖାଯାଉଥିଲା। କୃଷ୍ଣୈକ ଶରଣର ବାହ୍ୟରେ ବେଶ ଧାରଣରେ ବା ଅସାଧାରଣରେ ଯେ କିଛି ଆସେ ଯାଏ ଆସେ ନାହିଁ। ଏକ କନ୍ଥାଧାରୀ ରଘୁନାଥ ଦାସ ବାବାଜୀ ମହାଶୟ ଠାକୁରଙ୍କର ପୁରୀଧାମର ଅବସ୍ଥାନ କାଳରେ ତିଳକମାଳା ନ ଦେଖି ଅବଜ୍ଞା କରିବା ଫଳରେ କଠିନ ଜ୍ୱର ରୋଗଗ୍ରସ୍ତ ହେବାରୁ ଅବଶେଷରେ ସ୍ୱପ୍ନରେ ଇଷ୍ଟଦେବଙ୍କ ଆଦେଶରେ ଠାକୁର ମହାଶୟଙ୍କର କରୁଣା ପ୍ରଭାବ ନିରାମୟ ହୋଇ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ। ଅକାମ। ଶ୍ରୀଲ ସଚିଦାନନ୍ଦ ଭକ୍ତିବିନୋଦ ଠାକୁର ମହାଶୟ ବୁଭୁକ୍ଷା ଏବଂ ମୁମୁକ୍ଷା ଉଭୟ ବିଧ କୌତୁକ କୈତବକୁ ଉପେକ୍ଷା କରି ନିଷ୍କାମ ଭାବରେ ତୀବ୍ର ଭକ୍ତି ଯୋଗ ଦ୍ୱାରା ପରମ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଭଜନ କରିଛନ୍ତି। ଅପ୍ରାକୃତ କାମଦେବ ଶ୍ରୀ ମଦନ ମୋହନଙ୍କର ଅହେତୁକୀ ସେବା ଦ୍ୱାରା ସ୍ୱାନନ୍ଦ ଲାଭ କରାଯାଏ, ତାହା ଠାକୁର ମହାଶୟ ସ୍ୱୟଂ ଆଦର୍ଶ କୃଷ୍ଣ ଭଜନମୟ ଆଚରଣ ଦ୍ୱାରା ଦେଖାଇଛନ୍ତି। ନିରୀହ ଭଗବତ ପ୍ରୀତି ବ୍ୟତୀତ ଅନ୍ୟ ଚେଷ୍ଟା, ଫଳ ଭୋଗ କାମନା ତାଦୃଶ ସ୍ୱାର୍ଥପର ଚେଷ୍ଟା କୌଣସି ଦିନ ଠାକୁରଙ୍କୁ ବିବ୍ରତ କରିପାରି ନାହିଁ। ସେ ଫଳ ଭୋଗ କାମନା ତତ୍ପରତମ ତାତ୍ପର୍ଯ୍ୟମୟ ଜଡ଼ ଭୋଗରେ ବା ଜଡ଼ ଦର୍ଶନରେ ଚିରଦିନ ଉଦାସୀନ ରହି ଭଗବତ ଭଜନରେ ନିରନ୍ତର ଉତ୍ସାହ ସମ୍ପନ୍ନ ତତ୍କର୍ମରେ ପ୍ରବୃତ୍ତ ଥିଲେ। କୃଷ୍ଣ ଭଜନ ଚେଷ୍ଟା ବିରୋଧୀର ଜାଡ଼ିୟ କୌଣସି ଦିନ ତାଙ୍କୁ ଆକ୍ରମଣ କରିନାହିଁ। ସ୍ଥିର। ଠାକୁର ମହାଶୟ ସ୍ୱୟଂ ଆରାଧ୍ୟ ଶ୍ରୀ ବ୍ରଜେନ୍ଦ୍ର ନନ୍ଦନଙ୍କର ସେବାରେ ନିତ୍ୟ ଅଧିଷ୍ଠିତ ଥିଲେ ବୋଲି କୌଣସି ଦିନ ଲକ୍ଷ୍ୟଭ୍ରଷ୍ଟ ବା ଆଦର୍ଶଚ୍ୟୁତ ହୋଇ କୃଷ୍ଣ ଭଜନ ଚେଷ୍ଟା ରହିତ ହୋଇନାହାନ୍ତି। ମୁକୁନ୍ଦ ସେବା ବ୍ୟତୀତ ପାତଞ୍ଜଳି ଋଷି କଥିତ ଯୋଗ ଦର୍ଶନ ବିହିତ ଉପାୟରେ, ଅର୍ଥାତ୍ ଶ୍ରୀ ଶମଦମାଦି ସାଧନ ଅଷ୍ଟକ ଦ୍ୱାରା ଯେ ଚିତ୍ତ ସ୍ଥିର ହୁଏ ନାହିଁ, ତାହା ସ୍ୱୟଂ ହରିଭଜନ କରି ସେ ବୁଝେଇ ଦେଇଛନ୍ତି। ବିଗତ 400 ଗୌରାବ୍ଦରେ ଯେତେବେଳେ ଶ୍ରୀମନ ମହାପ୍ରଭୁଙ୍କର ଜନ୍ମଭିଟା ଯୋଗପୀଠରେ ଶ୍ରୀ ମାୟାପୁରରେ ଶ୍ରୀ ବିଗ୍ରହ ସେବା ପ୍ରକଟିତ ହୁଅନ୍ତି, ସେତେବେଳେ ସେ ସ୍ୱୟଂ ଭିକ୍ଷା ଝୁଲି ସ୍କନ୍ଦରେ ଧରି ଧନୀ ନିର୍ଧନ ନିର୍ବିଶେଷରେ ସମସ୍ତ ଲୋକଙ୍କ ଦ୍ୱାରକୁ ଗମନ କରି ଯୋଗପୀଠ ସେବା ନିମିତ୍ତ ପ୍ରାଣପଣେ ଚେଷ୍ଟା କରିଥିଲେ। ତହିଁରେ ଲୌକିକ ଓ ଐଶ୍ୱର୍ଯ୍ୟ ପଦମର୍ଯ୍ୟାଦା ସତ୍ତ୍ୱେ ବାହାରେ ଲୋକମାନଙ୍କର ନିନ୍ଦା ଓ ଈର୍ଷାରେ ମାନ ଅପମାନରେ ସେ ଚିରଦିନ ସମଭାବରେ ସ୍ଥିର ରହି ଶ୍ରୀ ଗୌରସୁନ୍ଦରଙ୍କ ସେବାରେ ଆତ୍ମନିୟୋଗ କରିଥିଲେ। ବିଜିତ ଷଡ଼ଗୁଣ। କାମାଦି ଷଡ଼ରିପୁ ବା କ୍ଷୁଧା, ପିପାସା, ଲୋଭ, ମୋହ, ଜରା ଓ ମୃତ୍ୟୁ, ଏହି ଛଅଟି ଅନାତ୍ମ ଧର୍ମ ଠାକୁରଙ୍କୁ ବଶୀଭୂତ କରିପାରି ନାହିଁ। କାରଣ ସେ ନିତ୍ୟକାଳ ଆତ୍ମଧର୍ମ କୃଷ୍ଣାନୁଶୀଳନରେ ପ୍ରତିଷ୍ଠିତ ରହି ନିତ୍ୟ ସୁପ୍ରସନ୍ନ ଥିଲେ। ଅପ୍ରସାଦ ବା ଅସନ୍ତୋଷ ତାଙ୍କୁ ସ୍ପର୍ଶ ନ କରିବାର କାରଣ ଏହି ଯେ ସେ ସର୍ବକ୍ଷଣ ହରିତୋଷଣ ତାତ୍ପର୍ଯ୍ୟମୟ କର୍ମ କରୁଥାନ୍ତି। ଆମ୍ଭେମାନେ ମଧ୍ୟ ତାକୁ ବିଜିତ ଷଡ଼ଗୁଣ ଜାଣିଲେ କ୍ରମଶଃ ସଜ୍ଜନ ଦାସ ହେବା ପାଇଁ ସମର୍ଥ ହେବୁ। ମିତଭୁକ୍। ଠାକୁର ମହାଶୟ ପ୍ରାକୃତ ଲୋକଙ୍କ ତୁଲ୍ୟ ଇନ୍ଦ୍ରିୟ ତର୍ପଣ କରନ୍ତି ନାହିଁ, କାରଣ ତାଙ୍କର ହୃଷିକ ଗଣ ସର୍ବଦା ହୃଷିକେଶ ଗୋବିନ୍ଦଙ୍କ ସେବାରେ ନିଯୁକ୍ତ ଥିଲେ। ସୁତରାଂ ଜଡ଼ ଇନ୍ଦ୍ରିୟର ଅତ୍ୟାହାର ବିକ୍ରମ ତାଙ୍କୁ ପୀଡ଼ନ ବା ଆକ୍ରମଣ କରିପାରେ ନାହିଁ। ମତ୍ସ୍ୟ, ମାଂସ, ତାମ୍ବୁଳ ଆଦି ପାନ ଦୋଷଯୁକ୍ତ ଏବଂ ଜିହ୍ୱା ଶିଶ୍ନ ଉଦର ଲମ୍ପଟ ବ୍ୟକ୍ତିଗଣକୁ ସେ କଦାପି ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ସ୍ୱୟଂ ବିଜିତେନ୍ଦ୍ରିୟ ପ୍ରାକୃତ ଗୋସ୍ୱାମୀ ଶବ୍ଦବାଚ୍ୟ ଥିଲେ ଏବଂ ଅନ୍ୟକୁ ମଧ୍ୟ ହରିଭଜନ ବିଷୟରେ ଯଥାବଦାର୍ଥାନୁବର୍ତ୍ତିତା ଶିକ୍ଷା ଦେଇଅଛନ୍ତି। ଅପ୍ରମତ୍ତ। ଠାକୁର ମହାଶୟ କୃଷ୍ଣ ଭଜନ ବ୍ୟତୀତ ଅନ୍ୟ ବିଷୟ ଭୋଗ ଚେଷ୍ଟାରେ କୌଣସି ଦିନ ଅଭିନିବିଷ୍ଟ ନଥିଲେ। ନିରନ୍ତର ଗୌରସୁନ୍ଦରଙ୍କର ଆଦେଶ ପ୍ରତିପାଳନରେ ସେ ବ୍ୟସ୍ତ ଥିଲେ। ସୁତରାଂ କଦାପି ମନ ଧର୍ମର ଅନୁଶୀଳନ କରନ୍ତି ସେ ନାହିଁ। ଅନ୍ୟକୁ ସୁଦ୍ଧା ମନ ଧର୍ମର ପ୍ରମତ୍ତ ରହିବା ପରିବର୍ତ୍ତେ ହରିଭଜନ ନିରତ ରହିବାକୁ ପରାମର୍ଶ ଦେଉଥାନ୍ତି। ଜନ୍ମ, ଐଶ୍ୱର୍ଯ୍ୟ, ବିଦ୍ୟା ଏବଂ ରୂପର ଗୌରବରେ ଅପ୍ରମତ୍ତ ରହି କୃଷ୍ଣ ଭଜନରେ ଅବ୍ୟର୍ଥ କାଳତର ପରିଚୟ ସେ ଦେଇଅଛନ୍ତି। ମାନଦ। ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି, ଏହି ମହାପ୍ରଭୁଙ୍କର ବାକ୍ୟ କିପରି ପ୍ରତିପାଳିତ କରିବାକୁ ହୁଏ, ତାହା ଠାକୁର ମହାଶୟ ନିଜ ଜୀବନରେ ପ୍ରଦର୍ଶନ କରିଅଛନ୍ତି। ସେ ସାମାଜିକ ପରମାର୍ଥିକ ଉଭୟ ସମ୍ମାନର ପରସ୍ପର ପାର୍ଥକ୍ୟ ଓ ବୈଶିଷ୍ଟ୍ୟର ପକ୍ଷପାତୀ ଥିଲେ। ଏକ ଦିଗରେ ଯେପରି ଜଗତରେ ପରମାର୍ଥର ସର୍ବୋତ୍ତମ ମର୍ଯ୍ୟାଦା ଦେଖାଇବାକୁ ଯାଇ ବୈଷ୍ଣବ ଗୁରୁଙ୍କର ଅବଜ୍ଞାକାରୀ ପାଞ୍ଚରାତ୍ରିକ ମନ୍ତ୍ର ବାଚକକୁ ସୁଦ୍ଧା ପରିତ୍ୟାଗ କରିବାକୁ ଦ୍ୱିଧାବୋଧ କରନ୍ତି ନାହିଁ, ଅନ୍ୟ ଦିଗରେ ବାହ୍ୟତଃ ଯଜ୍ଞସୂତ୍ର ବା ମାଳା ତିଳକଧାରୀ ଜାତି ଗୋସାଇଁ ବା ଶକ୍ର ବ୍ରାହ୍ମଣ ବୃବଙ୍କୁ ସୁଦ୍ଧା ଯଥାଯୋଗ୍ୟ ସମ୍ମାନ ଦେବା ପାଇଁ କୌଣସି ଦିନ ମଧ୍ୟ ସେ କୁଣ୍ଠିତ ନଥିଲେ। ସେ ଅମାନି ଥିଲେ। ଭକ୍ତିବିନୋଦ ଠାକୁର ସ୍ୱୟଂ କଦାପି ଜଡ଼ ପ୍ରତିଷ୍ଠାତା ଭିକ୍ଷୁ ନଥିଲେ। ସେ ନିତ୍ୟକାଳ ସିଦ୍ଧ ସ୍ୱରୂପରେ ଅବସ୍ଥିତ ରହି ଜଡ଼ ଜଗତର ମାନ ଅପମାନରେ କୌଣସି ଦିନ କ୍ଷୁବ୍ଧ ନହେଲେ ସୁଦ୍ଧା ସ୍ୱୟଂ ପ୍ରାଣବଲ୍ଲଭଙ୍କ ପ୍ରତି ପ୍ରୀତିମୂଳ ସେବା ବ୍ୟାପାରରେ କାହାର ହସ୍ତକ୍ଷେପ ବା ଅନାଧିକାର ଚର୍ଚ୍ଚାର ପ୍ରଶ୍ରୟ ସେ ଦେଇନାହାନ୍ତି। ପାରମହଂସ ଧର୍ମର ମର୍ଯ୍ୟାଦା ପ୍ରଦର୍ଶନ ଯେ ବର୍ଣ୍ଣାଶ୍ରମୀର ଆତ୍ମମର୍ଯ୍ୟାଦା ଜ୍ଞାନ, ତାହା ସେ ଜଡ଼ ଜୀବନରେ ବ୍ୟକ୍ତ କରିଯାଇ ଅଛନ୍ତି। ଭକ୍ତିବିନୋଦ ଠାକୁର ବଡ଼ ଗମ୍ଭୀର ଥିଲେ। ସ୍ୱୀୟ ଆରାଧ୍ୟ ପ୍ରତି ଠାକୁର ମହାଶୟଙ୍କର ଅଚଳା ସେବା ପ୍ରବୃତ୍ତି ଥିବା ଯୋଗୁଁ କୌଣସି ମତବାଦ ତାଙ୍କୁ ସ୍ୱସ୍ଥାନରୁ ଭ୍ରଷ୍ଟ କରିପାରି ନାହିଁ। ଗୌର ମନ୍ତ୍ର ଓ କୃଷ୍ଣ ମନ୍ତ୍ରରେ ପୃଥକ ବୁଦ୍ଧିକାରୀଗଣ ତାଙ୍କୁ ସ୍ୱ ସ୍ୱ ଦଳଭୁକ୍ତ କରିବା ନିମିତ୍ତ ବିଶେଷ ପ୍ରୟାସ କରିଥିଲେ, କିନ୍ତୁ ସେ ଅବିଚଳିତ ରହି ଅମ୍ନାୟ ମର୍ଯ୍ୟାଦା ସୁଚାରୁ ରୂପେ ରକ୍ଷା କରି ଗୌରକୃଷ୍ଣ ଅଭେଦ ଜ୍ଞାନ ମୂଳେ ଉଭୟ ଲୀଳାର ବୈଚିତ୍ର୍ୟ ଶିକ୍ଷା ସେ ଦେଇଅଛନ୍ତି। ତାଙ୍କର ପ୍ରାକଟ୍ୟ କାଳରେ ପ୍ରାକୃତ ଐତିହାସିକ ଗଣ, ଭୂତ ପ୍ରେତବାଦୀଗଣ ଚିତ୍ ଜଗତରେ ଅପାକୃତ ବ୍ୟାପାରକୁ ସେମାନଙ୍କର ସ୍ୱ ସ୍ୱ ଇନ୍ଦ୍ରିୟଜ ଗବେଷଣାର ଅନ୍ତର୍ଭୁକ୍ତ ଆଧ୍ୟାତ୍ମିକ ଜ୍ଞାନ କରି ବିବିଧ ତାଣ୍ଡବ ପ୍ରକାଶ କଲେ ସୁଦ୍ଧା ସେ ତହିଁରେ ଅଚଳ ଓ ଅଟଳ ରହି ମହାଜନ ଶ୍ରୀ ଗୁରୁଦେବଙ୍କର ଆନୁଗତ୍ୟ ଉପଦେଶ ଦେଇଅଛନ୍ତି। ବଡ଼ କରୁଣ ଥିଲେ ଠାକୁର ମହାଶୟ। ମହାରାଜ ଭଗୀରଥଙ୍କ ତୁଲ୍ୟ ବର୍ତ୍ତମାନ ଜଗତରେ ଶୁଦ୍ଧ ଭକ୍ତି ମନ୍ଦାକିନୀ ସ୍ରୋତ ପୂର୍ଣ୍ଣ ପ୍ରବାହିତ କରାଇ ଅନର୍ଥ ନରକମଗ୍ନ ଅଶେଷ ଜୀବଙ୍କୁ ପବିତ୍ରୀଭୂତ ଉଦ୍ଧାର କରି ମହାକାରୁଣ୍ୟର ସେ ପରିଚୟ ଦେଇଛନ୍ତି। କରୁଣା ବିଗ୍ରହ ନିତାଇ ଚାନ୍ଦଙ୍କର ତୁଲ୍ୟ ସେ ରାଢ଼ରେ, ମେଦିନୀପୁରରେ, ଧାମମଣ୍ଡଳରେ ଦ୍ୱାର ଦ୍ୱାର ଶ୍ରୀ ନାମହଟର ପ୍ରଚାର କରିଅଛନ୍ତି। ଅନ୍ୟ ଦିଗରେ ଷଡ଼ ଗୋସ୍ୱାମୀଙ୍କ ତୁଲ୍ୟ ନ୍ୟୁନାଧିକ ଶତାଧିକ ପରମାର୍ଥପ୍ରଦ ଗ୍ରନ୍ଥ ଲେଖି ସର୍ବକ୍ଷଣ ବଦ୍ଧଜୀବଙ୍କୁ କୃଷ୍ଣ ଉନ୍ମୁଖୀ କରାଇବାକୁ ସେ ପ୍ରଯତ୍ନଶୀଳ ଥିଲେ। ମୈତ୍ରୀ ଭାବ ତାଙ୍କର ଥିଲା। ଭଗବତ ଭକ୍ତଙ୍କ ସହିତ ତାଙ୍କର ସଖ୍ୟ ଅତୁଳନୀୟ ଥିଲା। ଭଗବତ ଭକ୍ତଙ୍କ ସହିତ କୃଷ୍ଣ କଥା ଆଳାପରେ ତାଙ୍କର ସୁଖ ସୌନ୍ଦର୍ଯ୍ୟ ବିଧାନରେ ତାଙ୍କର ଗେହ ଦେହ ଅର୍ଥାଦି ସର୍ବସ୍ୱ ଉନ୍ମୁକ୍ତ ଥିଲା। ନିଷ୍କପଟ ହରିଭଜନ ପ୍ରୟାସୀ ପକ୍ଷରେ ତାଙ୍କର ନିଜସ୍ୱ ସମସ୍ତ ଅବାରିତ ଦ୍ୱାର ଥିଲା। ସେ ଶୁଦ୍ଧ ଭକ୍ତଙ୍କୁ ଆହାର, ବସନ, ବାସସ୍ଥାନ ପ୍ରଦାନରେ କଦାପି କୁତ୍ସିତ ନଥିଲେ। ବର୍ଦ୍ଧମାନ ଜିଲ୍ଲା ଅନ୍ତର୍ଗତ ଆମପାଯୋଡ଼ା ଗ୍ରାମ ନିବାସୀ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀଯୁକ୍ତ କ୍ଷେତ୍ରନାଥ ସରକାର, ଶ୍ରୀଯୁକ୍ତ ବିପିନ ବିହାରୀ ସରକାର ମହାଶୟ ଦ୍ୱୟଙ୍କ ସହିତ ତାଙ୍କର ସ୍ନେହ ଓ ମୈତ୍ରୀ ଅତୁଳ। ବିୟୋଗରେ ସେ ହୃଦୟରେ ଗଭୀର ସ୍ୱଜନ ବିଚ୍ଛେଦ ଦୁଃଖ ଅନୁଭବ କରିଥିଲେ। ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀ ଗୌରଜନ ଓଂ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ ଗୌରକିଶୋର ଦାସ ବାବାଜୀ ମହାଶୟଙ୍କ ସହିତ ସେ ଚିରଜୀବନ ଅଚ୍ଛେଦ୍ୟ ପ୍ରଣୟ ବନ୍ଧୁତ୍ୱ ସୂତ୍ରରେ ଆବଦ୍ଧ ଥିଲେ। ବାବାଜୀ ମହାରାଜଙ୍କର ନିଷ୍କପଟ ସେବା ସମ୍ପାଦନରେ ସେ ପରମ ଆନନ୍ଦ ଲାଭ କରୁଥାନ୍ତି। ଏକାଧାରରେ ଜଣେ କବି ଥିଲେ ଭକ୍ତିବିନୋଦ ଠାକୁର। ଭକ୍ତିବିନୋଦ ଠାକୁର ମହାଶୟ ଅପାକୃତ ମହାକବି ଶ୍ରୀ ରୂପଙ୍କର ଅଭିନ୍ନ କଳେବର ଥିଲେ। ପ୍ରାକୃତ କବି ଦ୍ରଷ୍ଟା ଓ ଭୋକ୍ତାର ଅଭିମାନରେ ମାୟାର ବିଳାସ ଦର୍ଶନରେ ମୁଗ୍ଧ, କିନ୍ତୁ ଆମ୍ଭମାନଙ୍କର ଠାକୁର ସ୍ୱରୂପ ଶକ୍ତି ବିଳାସେ ଶକ୍ତିମାନ ବ୍ରଜେନ୍ଦ୍ର ନନ୍ଦନଙ୍କର ସେବାରେ ମୁଗ୍ଧ। ପ୍ରାକୃତ କବି ପ୍ରାକୃତ ସମ୍ବନ୍ଧୀ ବିରାଟ ବା ବିଶ୍ୱରୂପ ଦର୍ଶନରେ ଲୋଲୁପ, କିନ୍ତୁ ଆମ୍ଭମାନଙ୍କର ଠାକୁର ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନରେ ସପ୍ରଣୟ ବିକୃତି ଶ୍ରୀ ନନ୍ଦନନ୍ଦନଙ୍କର ରୂପ ସେବାର ମୂର୍ତ୍ତି ବିଗ୍ରହ ଅଟନ୍ତି। ସେ ଶ୍ରୀ ଗୌର ସୁନ୍ଦର ଯେପରି ଅପାକୃତ କାବ୍ୟରସରେ ଦକ୍ଷ ଶ୍ରୀ ରୂପ ବୈଧ ଭକ୍ତିର ଆଚାର୍ଯ୍ୟ ରୂପେ ଶ୍ରୀ ଜୀବ ଗୋସ୍ୱାମୀଙ୍କୁ, ସମ୍ବନ୍ଧ ଜ୍ଞାନର ଆଚାର୍ଯ୍ୟ ରୂପେ ଶ୍ରୀଲ ସନାତନ ଗୋସ୍ୱାମୀଙ୍କୁ, ରାଗାନୁଗା ଭକ୍ତିର ଆଚାର୍ଯ୍ୟ ରୂପେ ଶ୍ରୀ ଦାସ ଗୋସ୍ୱାମୀଙ୍କୁ, ଗୌର ମହିମା ପ୍ରଚାର କାର୍ଯ୍ୟରେ ଶ୍ରୀ ପ୍ରବୋଧାନନ୍ଦ ସରସ୍ୱତୀ ପାଦଙ୍କୁ, ବୈଷ୍ଣବ ସ୍ମୃତି ସଂକଳନ କାର୍ଯ୍ୟରେ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ, ଶ୍ରୀ ଭାଗବତ ପଠନ ପାଠନ କାର୍ଯ୍ୟରେ ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କୁ, ନାମହଟ ପ୍ରଚାର କାର୍ଯ୍ୟରେ ଶ୍ରୀ ନିତ୍ୟାନନ୍ଦ ଓ ହରିଦାସଙ୍କୁ ଦକ୍ଷତା ପ୍ରଦାନ କରିଥିଲେ। ତଦ୍ରୂପ ଠାକୁର ମହାଶୟଙ୍କୁ ମଧ୍ୟ ଶୁଦ୍ଧ ଭକ୍ତି ପ୍ରକାଶ କାର୍ଯ୍ୟରେ ସର୍ବବିଧ ଦକ୍ଷତା ଦେଇ ପଠାଇଥିଲେ। ଭକ୍ତିବିନୋଦ ଠାକୁରଙ୍କର ଗ୍ରନ୍ଥ ଗୁଡ଼ିକ ହେଉଛନ୍ତି ଜୈବ ଧର୍ମ, ଶ୍ରୀକୃଷ୍ଣ ସଂହିତା, ଚୈତନ୍ୟ ଶିକ୍ଷାମୃତ, ଶ୍ରୀମନ ମହାପ୍ରଭୁଙ୍କର ଶିକ୍ଷା, ହରିନାମ ଚିନ୍ତାମଣି, ତତ୍ତ୍ୱ ବିବେକ, ଭାଗବତାର୍କ ମରିଚିମାଳା, ତତ୍ତ୍ୱସୂତ୍ର, ଅମ୍ନାୟ ସୂତ୍ର, ଭଜନ ରହସ୍ୟ, ଶ୍ରୀ ଚରିତାମୃତ, ଶ୍ରୀ ଉପଦେଶାମୃତ ଆଦି ବ୍ୟାଖ୍ୟା, ସର୍ବୋପରି ତାଙ୍କର ଗ୍ରନ୍ଥ କଲ୍ୟାଣ କଳ୍ପତରୁ, ଶରଣାଗତି, ଗୀତାବଳୀ, ଗୀତମାଳା ଏବଂ ଧାମ ମାହାତ୍ମ୍ୟ ସୂଚକ ପୁସ୍ତିକାବଳୀର ବହୁ ସଂସ୍କରଣ ତାଙ୍କର ଗୌଡ଼ୀୟ ବୈଷ୍ଣବ ଧର୍ମ ସଂରକ୍ଷଣ କାର୍ଯ୍ୟରେ ଅଦ୍ଭୁତ ଦକ୍ଷତାର ପରିଚୟ ଦେଇଅଛି। ଜୟ ସଚିଦାନନ୍ଦ ଭକ୍ତିବିନୋଦ ଠାକୁର କି ଜୟ। ମୌନୀ ଠାକୁର ମହାଶୟ କୃଷ୍ଣେତରର କୌଣସି ବିଷୟ କଥା କୀର୍ତ୍ତନ କରି ଜିହ୍ୱା ଲାମ୍ପଟ୍ୟର ପ୍ରଶ୍ରୟ ଦିଅନ୍ତି ନାହିଁ। ହରି ଭଜନ କର ଓ କରାଅ, ଏହା ହିଁ ଥିଲା ତାଙ୍କ ବିଷୟ କଥା କୀର୍ତ୍ତନରେ ସେ ସର୍ବଦା ତୂଷ୍ଣୀ ଭାବ ଅବଲମ୍ବନ କରୁଥାନ୍ତି। ଭକ୍ତ ଭକ୍ତି ଭଗବତ ବିମୁଖ କଥାରେ ସେ ସର୍ବଦା ଉପେକ୍ଷା ପ୍ରଦର୍ଶନ କରି ମୌନ ରହୁଥାନ୍ତି। ତତକୃତ କଲ୍ୟାଣ କଳ୍ପତରୁରୁ ନିମ୍ନଲିଖିତ ପଦଟି ତାଙ୍କର ପ୍ରଦର୍ଶିତ ଭାବ ସୁନ୍ଦର ରୂପେ ଜ୍ଞାପନ କରୁଛି। ବୈଷ୍ଣବ ଚରିତ ସଦାଇ ପବିତ୍ର, ଯେଇ ନିନ୍ଦେ ହିଂସା କରି, ଭକତି ବିନୋଦ ନ ସମ୍ଭାସେ ତାରେ, থাকে ସଦା ମୌନ ଧରି। ଏହିପରି ଆମର ପୂର୍ବ ଆଚାର୍ଯ୍ୟ ପରମ କାରୁଣିକ ପରମ ବୈଷ୍ଣବ ସଚିଦାନନ୍ଦ ଭକ୍ତିବିନୋଦ ଠାକୁର। ଏହିପରି ଆମ୍ଭେମାନେ ଦେଖିବାକୁ ପାଉ ଯେ ଉଲ୍ଲିଖିତ ସଜ୍ଜନ ଲକ୍ଷଣ ସମୂହ ଯେପରି ମୂର୍ତ୍ତି ପରିଗ୍ରହ କରି ଏକାଧାରରେ ଠାକୁରଙ୍କ ସହିତ ସଂଶ୍ଳିଷ୍ଟ। ହରି ବିମୁଖ ଦଣ୍ଡ ଜୀବ କରଣାପାଟବ ଦୋଷରେ ଅନେକ ସମୟରେ ଠାକୁରଙ୍କର ଅପ୍ରାକୃତିକ ଲକ୍ଷଣ ସମୂହ ଦେଖିବାକୁ ନ ପାଇ ଅବୈଷ୍ଣବ ବା ବୈଷ୍ଣବକୁ ସମଜ୍ଞାନରେ ଭ୍ରାନ୍ତ ହୋଇ ଶୁଦ୍ଧ ବୈଷ୍ଣବଙ୍କ ଚରଣରେ ଅପରାଧ କରିବସେ। ତାଦୃଶ ଅପରାଧ ହସ୍ତରୁ ନିଷ୍କୃତ ଦେବା ନିମିତ୍ତ, ଅର୍ଥାତ୍ ଜୀବର ନିତ୍ୟ ଧର୍ମ ଶିକ୍ଷା ଦେବା ନିମିତ୍ତ ଠାକୁରଙ୍କର ଶ୍ରୀହସ୍ତ ପ୍ରକଟିତ ଏଇ ଜୈବ ଧର୍ମ ଗ୍ରନ୍ଥରାଜ ଶାସ୍ତ୍ର ସିନ୍ଧୁ ମନୋନୀତ ଅମୃତ ତୁଲ୍ୟ ଶତ ଶତ ପ୍ରଶ୍ନ ଉତ୍ତର ଧାରାର ତପ୍ତ ଜୀବ ଜଗତରେ ବର୍ଷିତ ହେଉଛି। ନିଷ୍କପଟ ଅମୃତ ସନ୍ଧାନେଚ୍ଛୁ ପାଠକ ଶ୍ରୋତା ତାହା ପାନ କରି ଧନ୍ୟ ହୁଅନ୍ତୁ। ନିଷ୍କପଟ ଅମୃତ ସନ୍ଧାନେଚ୍ଛୁ ପାଠକ ଓ ଶ୍ରୋତା ତାହା ପାନ କରି ଧନ୍ୟ ହୁଅନ୍ତୁ। ଏହା ହିଁ ଆମ୍ଭମାନଙ୍କର ପ୍ରାର୍ଥନା ଏବଂ ଆମ୍ଭେମାନେ ଆଜି ତାଙ୍କ ଅମୂଲ୍ୟ ଅପ୍ରାକୃତ ଦୂର ଦୂର ବଗାହ ଚରିତ୍ର ସିନ୍ଧୁର ବିନ୍ଦୁର ସ୍ପର୍ଶ ଲାଭ କରି ଧନ୍ୟତେ ଧନ୍ୟ ଓ କୃତ୍ୟ କୃତାର୍ଥ ହେଲୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରି ବୋଲ। ଏହିପରି ଭାବରେ ଆମେ ଜୈବଧର୍ମ ଆଗକୁ ମଧ୍ୟ ପାଠ କରିବା। ଆଜି ଏତିକି ଆମେ ପାଠ କଲୁ, ଆଗାମୀ ଅଧ୍ୟାୟରେ ଆମେ ମଧ୍ୟ ଆହୁରି ଆଗକୁ ପାଠ କରିବା। ହରେ କୃଷ୍ଣ, ଧନ୍ୟବାଦ।